ଦୁବାଇନେ ରହୁଥିବାର ସମୁଦ୍ର ବୁଡ଼ାଲି ଓଡ଼ିଆ ବାପା ଝିଅ ଯୋଡ଼ି ପ୍ରିୟଦର୍ଶୀ ପାଣିଗ୍ରାହୀ ଆରୁ ତିସ୍ୟା ପାଣିଗ୍ରାହୀ ଆଉ ଗୁଟେ ସଫଲ ପାଇଛନ୍। ପ୍ରିୟଦର୍ଶୀ ଆରୁ ତାଙ୍କର 12 ବର୍ଷୀୟ ଝିଅ ତିସ୍ୟା ମାଲଦ୍ୱୀପ ଠାନେ ନିଜର 50 ଆରୁ 25 ନମ୍ବର ଡାଇଭିଂ ଅଭିଜ୍ଞତା ପାଇଛନ୍। ହେଲେ ସାର୍କମାନଙ୍କର ଭିତରେ ସମୁଦ୍ରର ଗହିର ମାପବାର୍ ଲାଗି ଇ ଡାଇଭ୍ନେ ସେମାନଙ୍କର ବହୁତ ଅଭିଜ୍ଞତା ଥିଲା। ସୁନ୍ଦର ଧଲା ବାଲି ଥି ପୁରା ନୀଳିଆ ରଙ୍ଗର ପାଏନ୍ ଆରୁ ସମୃଦ୍ଧ ସାମୁଦ୍ରିକ ଜୀବନ ଲାଗି ବହୁତ ଜନାଶୁନା ମାଲଦ୍ୱୀପନେ ରହିଛେ 670 ମିଟର ଲମ୍ ଆରୁ 200 ମିଟର ଚଉଡ଼ାର ଗୋଟେ ଛୋଟ ଫୁଲିଡୋ ଦ୍ୱୀପ, ଯାହାର ଜନସଂଖ୍ୟା 300। ସପ୍ତାହେ ଫୁଲିଡୋ ଦ୍ୱୀପନେ ଡାଇଭ୍ ସାଇଟ୍ନେ ପ୍ରିୟଦର୍ଶୀ ଆରୁ ତିସ୍ୟା ନିଜର ଜୀବନର ବହୁତଟେ ସ୍ମରଣୀୟ ଡାଇଭ୍ ମାନେ କରିଥିଲେ। 2020 ନେ ତିସ୍ୟା ଖାଲି 10 ବଛର ବୟସେ Junior Open Water Scuba Diver licence ହାସଲ କରି କରି ସବୁନୁ ଛୋଟ ଓଡ଼ିଆ ସମୁଦ୍ର ବୁଡ଼ାଲି ହିସାବେ ଗୌରବ ପାଇଥିଲେ। ସେ ଭିଲ୍ ଇ ବଛର 2022 ଜୁନ୍ନେ ନିଜର 12ତମ ଜନ୍ମଦିନେ 70 ଫୁଟ ଗହିର ବାଲା ସବୁନୁ ଛୋଟ ଓଡ଼ିଆ ହିସାବେ Advance Open Water Scuba Diver licence ପାଇଛନ୍। 2021 ଅଗଷ୍ଟ ମାସେ ଇ ବାପ ଝି ଯୁଡ଼ି 40 ଫୁଟ ସମୁଦ୍ର ଭିତରେ ଦୁନିଆ ଲୋକକୁ ନୂଆଖାଇ ଶୁଭେଚ୍ଛା ବାର୍ତ୍ତା ବିଲ୍ ଦେଇଥିଲେ। ଦୁବାଇନେ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀନେ କାମ କରୁଥିବାର ସମ୍ବଲପୁର ବାସିନ୍ଦା ପ୍ରିୟଦର୍ଶୀ ସେଠାନେ ପରିବାର ସାଙ୍ଗେ ରହୁଛନ୍ ଆରୁ ତାଙ୍କର ଝିଅ ତିସ୍ୟା ଦୁବାଇ ରାଫେଲ୍ସ ୱାର୍ଲଡ ଏକାଡେମୀ ସ୍କୁଲର 7 କ୍ଲାସର ଛାତ୍ରିଆ। ସେ ପୂର୍ବତନ ମନ୍ତ୍ରୀ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଆରୁ ଶିକ୍ଷାବିତ୍ ସୁନନ୍ଦା ପାଣିଗ୍ରାହୀଙ୍କର ନାତୁଣୀ। ପ୍ରିୟଦର୍ଶୀ ଆରୁ ତାଙ୍କୁ ତାଙ୍କର ଇ ସଫଳତା ଲାଗି ଆଗରର ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବହୁଟେ ଶୁଭେଚ୍ଛା ଜଣାଇଛନ୍। ବ୍ୟୁରୋ ରିପୋର୍ଟ, ୱାନ୍ ପଶ୍ଚିମା।